ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଜୀବନର ବନ୍ଧୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କେବଳ ସାଙ୍ଗମାନେ ପାଖରେ ହିଁ ଆମ ନିଜର ଭାବନାକୁ ଖୋଲାଖୋଲି ଭାବେ ପ୍ରକାଶ କରିପାରୁ। କିନ୍ତୁ ଯେ ପୁଅ ଝିଅ ବନ୍ଧୁତା ବିଷୟରେ କଥା ଆସେ, ତେବେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ କଥା ହିଁ କହିଥାନ୍ତି, ଗୋଟିଏ ପୁଅ ଝିଅ କେବେ ହେଲେ ସାଙ୍ଗ ହୋଇପାରିବେ ନାହିଁ। ତେବେ ଆପଣ କେବେ ଭାବିଛନ୍ତି କି ଲୋକେ ଏପରି କାହିଁକି କହନ୍ତି? ଜାଣିଛନ୍ତି କି ଏହା ପଛରେ କ'ଣ ରହିଛି ବିଶେଷ କାରଣ? ସମାଜର ଚିନ୍ତାଧାରା। ଆମେ ଏକବିଂଶ ଶତାବ୍ଦୀରେ ରହି ମଧ୍ୟରେ ପୁଅ ଝିଅର ବନ୍ଧୁତାକୁ ନେଇ ପୁରୁଣା ଚିନ୍ତାଧାରାରେ ରଖିଆସୁଛୁ। ନିଜର ଏହି ଭାବନାକୁ ଲୋକେ ଆଧୁନିକ ଯୁଗରେ ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ଯେବେ ବି ପୁଅ ଝିଅ ଏକାଠି ବୁଲନ୍ତି, ଖାଇଥାନ୍ତି, ଲୋକେ ସେମାନଙ୍କୁ କପୁଲ ବୋଲି ଭାବିଥାନ୍ତି। ଆପଣଙ୍କ ମଧ୍ୟରେ ଈର୍ଷା ଭାବନା ଆସିବା। ଯଦି ପୁଅ ଝିଅ ପରସ୍ପରର ଭଲ ବନ୍ଧୁ ହୋଇଥିବେ ଏବଂ ଦୁହିଁଙ୍କ ମଧ୍ୟରୁ କେହି ଯଦି କାହାକୁ ଡେଟ୍ କରେ, ତେବେ ଅନ୍ୟ ଜଣଙ୍କ ମନରେ ଈର୍ଷା ଭାବନା ସୃଷ୍ଟି ହୋଇଥାଏ। ଏହା ସେଥିପାଇଁ ନୁହେଁ ଯେ ସେ ଡେଟ୍ କରୁଛି, ବରଂ ଏହାଦ୍ୱାରା ଫ୍ରେଣ୍ଡସିପ୍ରେ ଫରକ ଆସିଥାଏ। ବାପା ମାଙ୍କ ମନରେ ବିବାହ କଥା ଆସିଥାଏ। ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଭଲ ସାଙ୍ଗ ହୋଇଥିଲେ ବି ବାପା ମାଙ୍କ ମନରେ ବିବାହ କଥା ସନ୍ଦେହ ଆସିଥାଏ। ସେମାନେ ଭାବୁଥାନ୍ତି ଦୁହେଁ ପରସ୍ପରକୁ ବିବାହ କରିବାକୁ ଚାହାନ୍ତି। ଆପଣ ଫିଲ୍ମରେ ଦେଖିଥିବେ ଯେ ପ୍ରେମର ଆରମ୍ଭ ବନ୍ଧୁତାରୁ ହିଁ ହୋଇଥାଏ ଏବଂ ଶେଷରେ ଦୁହେଁ ପରସ୍ପରକୁ ବିବାହ କରିଥାନ୍ତି। ଏହା ମଧ୍ୟ ଏହି କାରଣ ଯେ ଲୋକେ ଭାବିଥାନ୍ତି ପୁଅ ଝିଅ ପରସ୍ପର ବନ୍ଧୁ ହୋଇପାରିବେ ନାହିଁ। ଏହାକୁ ନେଇ ଆପଣ କ'ଣ ଭାବୁଛନ୍ତି, ନିଶ୍ଚିନ୍ତ କମେଣ୍ଟସ୍ ବକ୍ସରେ ଜଣାଇବେ। ତ କ'ଣ ପୁଅ ଝିଅ ଭଲ ବନ୍ଧୁ ହୋଇପାରିବେ ନାହିଁ କାହିଁକି ଏପରି କହିଥାନ୍ତି ଲୋକମାନେ? କାରଣ ଆପଣ ଜାଣିପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।